ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଣ୍ଡି ଆଳୁ ପୁସ୍ତ। କେମିତି ବନା ହେଉଛି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜହ୍ନି ଆଳୁ ପୁସ୍ତ ପାଇଁ ଆମର ଜହ୍ନି ରେଡ଼ି ହେଇକି ରହିଛି।
कैसा लगा मेरा मजाक?
ଆଳୁ ବି କଟା ହେଇ ସାରିଛି। ଆଉ ଆମର ଏଠି କଡ଼ା ବସିଲାଣି ଆଳୁ ଛାଡ଼ିବା ପାଇଁ। ଆଉ ଏଠି ଅଦା ରସୁଣ ଆମର ଛଡ଼ା ହେଉଛି, ପୁସ୍ତ ବି ତା ସହିତ ମିଶା ହେଇଛି। ତା ସାଙ୍ଗରେ ସବୁ କୁଟା ହେଇକି ଆମର ରନ୍ଧାଯିବ। ତ ଚାଲନ୍ତୁ ରାନ୍ଧିବା ଷ୍ଟାର୍ଟ। ଆମର ଏଠି ଜହ୍ନି କଟା ହେଇଯାଇଛି। ଆଉ ଏଠି ଆଳୁ ଛାଡ଼ିଥିଲି, ଆଳୁ କିଛି ହେଇଗଲାଣି। ଏଇଭଳି କରି ଆଳୁ ଅଳ୍ପ ଟିକେ ହେଇଗଲା ପରେ ଜହ୍ନିଟା ଛାଡ଼ିଦେବେ ଏକା ସାଙ୍ଗରେ। ଆମର ଜହ୍ନି ଛଡ଼ା ହେଇଗଲା। ଏଥିରେ ଟିକେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ହଳଦୀ ଟିକେ ପକାଇଦେବା। ହଳଦୀ ଆଉ ଲୁଣ ଭଲ ଭାବରେ ମିକ୍ସ ହେଇଗଲା। ଏଥରକ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ା ହେଇଗଲା। ଏ ଜହ୍ନି ଆଳୁ ଟିକେ ସିଝୁ ସିଝୁ ଆମେ ଚାଲନ୍ତୁ ପିଆଜ ଦୁଇଟା କାଟିନେବା। ଜହ୍ନି ଆଳୁ ହେଇସାରିଲା ପରେ ବାହାର କରିଦେଲେ। ବାହାର କରିସାରିଲା ପରେ କଡ଼େଇ ବସେଇଲେ। କଡ଼େଇ ବସେଇ ଏତିକି ଅଳ୍ପ ଟିକେ ତେଲ ପକାଇବା ମସଲା ପାଇଁ। ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ପିଆଜ ଛାଡ଼ିବା। ଛୋଟ ଛୋଟ ମୁଁ ତିନିଟା ପିଆଜ କାଟିଛି। ୟାକୁ ଭୋକ ନେଲାଣି, ମୁଁ ଏଠି ବନେଇ ସାରିନି, ୟାକୁ ଭୋକ ନେଲାଣି।
ମୁଁ ତ ଖାଲି ଦେହରେ ବୁଲୁଛି ଆଉ।
ଆମର ପିଆଜ ହେଇଗଲାଣି। ଅଳ୍ପ ହେଇଗଲା ପରେ ଆମେ ଏବେ ଛାଡ଼ିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆ ସାଙ୍ଗରେ ମିଶା ହେଇଛି, ସେଟା କ'ଣ ପୁସ୍ତ ହେଇଗଲା। ଆମର ମସଲା ରେଡ଼ି ହେଇଗଲା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ପାଣି ଟିକେ ପଡ଼ିକି ମିଶା ହେଉଛି। ସୁପର ଫାଷ୍ଟ ରୋଷିଆ। ତାଙ୍କୁ 5 ଷ୍ଟାର ହୋଟେଲରୁ ତାଙ୍କ ଅର୍ଡ଼ର ଆଉଛି ଡେଲି, ସେ ଯାଉନାହାନ୍ତି। ଟମାଟୋ ପଡ଼ିନାହିଁ, ଟମାଟୋ ଅଧିକ ରେଟ୍ ବୋଲିକି ଆମେ ଟମାଟୋ
କିଲୋ 150 ଟଙ୍କା ଟମାଟୋ କିଲୋ।
ଟମାଟୋ 150 ଟଙ୍କା କିଲୋ। ଟମାଟୋ ପଡ଼ିନାହିଁ, ବିନା ଟମାଟୋ ଆମର ହେଉଛି। ଆମର ହେଇଗଲା, ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ମସଲା ଏଇଭଳିଆ କଲର୍ ଆସିଲେ ତେଲ ଟିକେ ଛାଡ଼ିଲେ, ଏବେ ଛାଡ଼ିଦେବେ। ମୁଁ ରେଡ଼ି ହେଇକି ଥିବା ଛାଡ଼ିଦେବା। ଦେଖନ୍ତୁ, ଆମର ଛଡ଼ା ହେଇଗଲା। ତ ପାଣି ଟିକେ ଦେଇକି ଅଳ୍ପ କଷା ହେବ। କଷା ହେଲା ପରେ
ପାଣି ପାଣି।
ପାଣି ଅଳ୍ପ ଟିକେ ଦେଇକି ଟିକେ ଘୋଡ଼େଇ ଦେଲେ
ଚାରିପଟ ପୁରା।
ସେ ପୁରା ଅଲଗା ପ୍ରକାର ଟେଷ୍ଟ ପଳେଇ ଆସିବ। ଆଉ ଏ ଏତେ ପାଣି ଦେନା, ଥାଉ। ସେ ଅଳ୍ପ ଟିକେ ଘୋଡ଼େଇ କଷା ଟିକେ ହେଇଗଲାଣି। ଏବେ ଢାଙ୍କଣାଟା ଖୋଲିବା। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ପୁରା। ପଡୁଛି।
ବର୍ତ୍ତମାନ ମୁଁ ହାତ ଧୋଇ ଯାଇଥିଲି, ଖାଇବି।
ସେ ଖାଇବ ବୋଲି ପୁରା ମନ ଚୁକୁ ଚୁକୁ ହେଲାଣି, ନାଳ ହେଇଗଲା ଆମର କଷା। ଆମର ଡାଲି ଅଛି ନା, ଏଇ ଡାଲି ଅଛି ଆଉ ଭାତ ବି ଅଛି। ଏଇ ଭାତ ଦେଖିନିଅନ୍ତୁ, ଭାତ। ଆଉ ଆମର ମସଲା କଷା ହେଇଗଲା ନା, ଏଇଟା ଜହ୍ନି ଆଳୁ ପୁସ୍ତ ହେଇଗଲା। ଦେଖନ୍ତୁ, ଏଇଭଳି ବନାନ୍ତୁ ଆଉ ଘରେ ଖାଆନ୍ତୁ, ଆଉ କେମିତି ହେଲା ଆମକୁ କୁହନ୍ତୁ। ଜହ୍ନି ଆଳୁ ଆମର ପୁସ୍ତ ରେଡ଼ି ହେଇଗଲା। ଏଇଭଳି ରଖିବେ, ଏଇଭଳି ରଖିଲେ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ବଢ଼ା ବଢ଼ି ହେଲାଣି, ଏବେ ଖାଇବା। ଆଉ ଖାଇସାରିଲା ପରେ କେମିତି ଲାଗୁଛି କହିବି। ଆମର ସନା ଭାଇ ଆସିଲେଣି, ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଲେଣି। ସେ ବି ଏବେ ଗ୍ୟାସ୍ ବନ୍ଦ କରିଦେବା।
ଏଇ ପୁସ୍ତ ଦୋକାନ ନା।
ହଁ, ବିନା ଟମାଟୋରେ ଆମର ରେଡ଼ି ହେଇଗଲା ପ୍ରସ୍ତୁତ ଜହ୍ନି ଆଳୁ ପୁସ୍ତ। ସନା ଭାଇ, ଆମର କୁହନ୍ତୁ, ଜହ୍ନି ଆଳୁ ପୁସ୍ତ କେମିତି ଲାଗୁଛି?
ମସ୍ତ ହେଇଛି।
ମସ୍ତ ହେଇଛି।
ଏକ ନମ୍ବର।
ଏକ ନମ୍ବର ହେଇଛି। ଆଉ ମୁଁ ବି ଖାଇବି, ମୁଁ ବି ଆଉ ସହିପାରୁନି, ମୁଁ ଯାଉଛି ଟିକେ ବାଟ ନାଇ ଦିଏ।
ଫାଷ୍ଟ ଟାଇମ୍ ଖାଉଛି।
ଆহ, ବହୁତ ବଢ଼ିଆ ହେଇଛି। ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ।